ଅର୍ଚ୍ଚନା ନାଗ ମାମଲାରେ ଆସିଲା ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଦ୍ୱିତୀୟ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏକ ହାର୍ଡଡିସ୍କରେ ସବୁ ତଥ୍ୟ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ 4 ମୋବାଇଲ ଫୋନ୍, 2 ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ର ପ୍ରାଥମିକ ଫରେନ୍ସିକ୍ ରିପୋର୍ଟ ଇଡି ଓ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିଥିଲେ ଏସ୍ଏଫ୍ଏସ୍ଏଲ୍ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପକ୍ଷରୁ।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ଅର୍ଚ୍ଚନାଙ୍କର ଯୋଉ ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ, ଯୋଉ ରିପୋର୍ଟକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଏସ୍ଏଫ୍ଏସ୍ଏଲ୍ କର୍ତ୍ତୃପକ୍ଷ। ତେବେ ଆଜି ଯେଉଁଭଳି ଭାବରେ ଖଣ୍ଡଗିରି ଥାନା ପୋଲିସର ଦୁଇ ଜଣିଆ ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି, ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେମାନେ ଏସ୍ଏଫ୍ଏସ୍ଏଲ୍ ପହଞ୍ଚିଥିଲେ ଏବଂ ଅର୍ଚ୍ଚନାଙ୍କର ଯୋଉ ଦ୍ୱିତୀୟ ଯୋଉ ରହିଛି ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଯାହା ସୂଚନା ରହିଛି କି ଯୋଉ ହାର୍ଡଡିସ୍କରେ ସମସ୍ତ ତଥ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଅର୍ଚ୍ଚନାଙ୍କର ମୋବାଇଲ ଡାଟା କଥା କୁହନ୍ତୁ ଏବଂ ଅର୍ଚ୍ଚନାଙ୍କର ଡିଲିଟ୍ ହୋଇଥିବା ଚାଟ୍ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ଘରର ଲାଗିଥିବା ସିସିଟିଭି ଫୁଟେଜ, ଯୋଉ ସିସିଟିଭି ଫୁଟେଜର ହାର୍ଡଡିସ୍କ ପୋଲିସ ଜବତ କରିଥିଲା ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ସେ ହାର୍ଡଡିସ୍କକୁ ଜବତ କରାଯାଇଥିଲା। ସେଇ ହାର୍ଡଡିସ୍କର ତଥ୍ୟ ମଧ୍ୟ କମିଶନର ପୁଲିସର ଖଣ୍ଡଗିରି ଥାନାକୁ ଦିଆଯାଇଛି। ତେବେ ପ୍ରଥମ ଯାହା କୁହାଯାଉଛି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଖଣ୍ଡଗିରି ଥାନା ଅଧିକାରୀ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ଯାଇଥିଲେ, ତାଙ୍କୁ ମଧ୍ୟ ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମଧ୍ୟ ଦିଆଯାଇଥିଲା। କାହିଁକିନା ଅର୍ଚ୍ଚନାଙ୍କର ଯୋଉ ମୋବାଇଲ କଥା କୁହନ୍ତୁ, ତାଙ୍କର ପେନ୍ଡ୍ରାଇଭ୍ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ମଧ୍ୟ ଲାପଟପ୍, ମୋବାଇଲ ଏବଂ ପେନ୍ଡ୍ରାଇଭ୍ର ସବୁ ତଥ୍ୟ ପ୍ରାଥମିକ ପର୍ଯ୍ୟାୟରେ ଖଣ୍ଡଗିରି ଥାନା ପୋଲିସକୁ ଏବଂ ମାନ୍ୟବର କୋର୍ଟକୁ ଏବଂ ତାଙ୍କ ସହିତ ଇଡି ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମଧ୍ୟ ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରାଯାଇଛି। ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ମଧ୍ୟ ଅର୍ଚ୍ଚନାଙ୍କର ଯୋଉ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇପାରେ। ତେବେ ନିଶ୍ଚିତ ଭାବରେ ଆଉ ଏକ ସୂଚନା ଯୋଉ ରହିଛି, ଜାନୁଆରୀ 10 ସୁଦ୍ଧା ଇଡି ପକ୍ଷରୁ ମଧ୍ୟ ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କର ଚାର୍ଜସିଟ୍ ମଧ୍ୟ ଦାଖଲ ହେବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିଥିଲେ ଜଗବନ୍ଧୁ ଚାନ୍ଦ, ତାଙ୍କର ମଧ୍ୟ ରିମାଣ୍ଡ ଶେଷ ହୋଇଛି, ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ତାଙ୍କୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଇଛି, ମଧ୍ୟ ରିମାଣ୍ଡ ଆବେଦନ କରାଯାଇପାରେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ନିଶ୍ଚିତ ଭାବରେ
ତମାମ ଦିଗରେ ଗୋଟେ ପ୍ରକାର ନଜର ରହୁଥିବା ବେଳେ ପରବର୍ତ୍ତୀ ସମୟରେ କି ମୋଡ଼ ନଉଛି ଏ ଅର୍ଚ୍ଚନା ନାଗ ମାମଲା, ମନି ଲଣ୍ଡରିଂ ମାମଲା, ନିହାତି ଭାବରେ ତା ଉପରେ ବି ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।